ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବା ପରେ ପଞ୍ଜାବର କଂଗ୍ରେସର ମୁଖ୍ୟ ସିଧୁଙ୍କ ଉପରେ ବହୁତ ବର୍ଷିଥିଲେ। ସେ କହିଥିଲେ, ସିଧୁ ପଞ୍ଜାବର ମୁଖ୍ୟ ହେବା ପାଇଁ ଯୋଗ୍ୟ ନୁହନ୍ତି। ସେ ଗୋଟେ ମନ୍ତ୍ରୀକି ସମ୍ଭାଳି ପାରୁନାହାନ୍ତି, ଗୋଟେ ରାଜ୍ୟକୁ ସମ୍ଭାଳିବେ କେମିତି? ସିଧୁଙ୍କ ଉପରେ ଆହୁରି ଜୋର ସିଏ ବର୍ଷିଥିଲେ। ମୋର ଇସ୍ତଫା ଦେବାର ମୁଖ୍ୟ କାରଣ ହେଉଛି ସିଧୁ। ସିଧୁଙ୍କର କାର୍ଯ୍ୟକଳାପ ଏତେ ଖରାପ, ମୁଁ ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲି। ଆହୁରି ବି ବର୍ଷିଥିଲେ, ସିଧୁଙ୍କର ଡାଇରେକ୍ଟ ଲିଙ୍କ ପାକିସ୍ତାନ ସାଥିରେ ରହିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ସାଥିରେ ସିଧୁଙ୍କର ଡାଇରେକ୍ଟ ସମ୍ପର୍କ ରହିଛି। ଏହା ଦେଶ ପ୍ରତି ବହୁତ ବଡ଼ ବିପଦ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲି। ଏହା ହେଉଛି ଅମରିନ୍ଦର ସିଂଙ୍କର ଶେଷ ନିଷ୍ପତ୍ତି।